କ'ଣ ପାଇଁ ଆଜି ଆସିକି ଏଠି ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି କ'ଣ, ମମତା ସାମନ୍ତରାୟ ସେ ଗୋଟେ ମହିଳା, ସେ ବାର ବାର ମୋତେ ଟର୍ଚର କରୁଛି। ସେ ବିଲକୁଲ ପୋଲିସ ପ୍ରଶାସନ କେହି ଶୁଣୁନାହାନ୍ତି, କେହି ରିସ୍କ ନେଉନାହାନ୍ତି। ସେ ଏମିତି ଖାଲି ଟର୍ଚର କରି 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 ଚାଲିଛି। ମୋତେ ଧମକ ଦେଉଛି, ମାରିଦେବି ତୋତେ, ଉଠେଇଦେବି, ଏଇଠୁ ଉଡ଼େଇ ନେବି, ତୋ ଅବସ୍ଥା ଢିଲା କରିଦେବି, ସେ ଏଇଭଳିଆ କହୁଛି। ତାହେଲେ ପୋଲିସ ପ୍ରଶାସନ କ'ଣ ଶୁଣୁଛନ୍ତି? କିଛି ତ ମୋର ଶୁଣୁନାହାନ୍ତି। ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ତୁରନ୍ତ ମମତା ସାମନ୍ତରାୟକେ ଆରେଷ୍ଟ କରନ୍ତୁ।
ଆଜି ଆପଣଙ୍କ ସହିତ ଏତେ ଲୋକ ନେଇକି ଆସିଛନ୍ତି, କ'ଣ ପାଇଁ? ଏହାର କାରଣ କ'ଣ?
କାରଣ କ'ଣ, ମୁଁ ଆଣିଛି ମୋ ଜାତି ଭାଇ ଭଉଣୀମାନଙ୍କୁ ଆଣିଛି, ମୁଁ ଦୁଃଖ ଜଣାଉଛି, ମୋ ଭାଇ ଭଉଣୀମାନଙ୍କୁ ମୁଁ ଶୁଣାଉଛି ମମତା ସାମନ୍ତରାୟକି ଆରେଷ୍ଟ କରିବା ପାଇଁ। ଆରେଷ୍ଟ ଚଞ୍ଚଳ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୁଁ ନ୍ୟାୟ ଚାହୁଁଛି।
କ'ଣ ଆପଣଙ୍କ ସହିତ କ'ଣ ଘଟିଥିଲା ଆକ୍ଚୁଆଲି?
କ'ଣ ଘଟିଥିଲା? ସିଏ ଆଜ୍ଞା ଆମକୁ ବାଡ଼େଇବ, ମାରିବ, ଏଇଗୁଡ଼ା ଘଟଉଛି, ଆଉ କ'ଣ ଘଟିବ? ଧମକ ଦେଉଛି, ଘର ଭାଙ୍ଗିଦେବି, ଦୁଆର ଭାଙ୍ଗିଦେବି, ତୋତେ ଉଡ଼େଇ ଦେବି। ମୋ ହାତରେ ବଡ଼ ବଡ଼ ଲୋକ ଅଛି, ସେ ବଡ଼ ବଡ଼ ଲୋକ ଦେଖିକି ଆମକୁ ତଳେ ତଳିଆ ଲୋକଙ୍କୁ ଏମିତି ମାଡ଼ି ବସିକି ଅତ୍ୟାଚାର କରିବ? ତାହେଲେ ପୁଲିସ ପ୍ରଶାସନ କ'ଣ ଶୁଣୁଛନ୍ତି? ଏସ୍ପି ଡିଏସ୍ପି କ'ଣ ଶୁଣୁଛନ୍ତି? କିଛି ତ ଆମ କଥା ଶୁଣୁନାହାନ୍ତି। ହଁ, ମାଡ଼ି ବସିକି ଘରେ ରହିଛି, ଜୋର ଜବର ହେଇକି ଘର ମାଡ଼ି ବସିକି ରହିକି ସରସ୍ୱତୀ ପାତ୍ର ଘରେ ଭଡ଼ା ରହିଛି।
ସିଏ କୋଉଠି ଅଛନ୍ତି? ଆପଣ ତାଙ୍କ ପାଇଁ ଅଭିଯୋଗ ଆଣିଛନ୍ତି ନା ଆପଣଙ୍କ ପାଇଁ ଆଣିଛନ୍ତି?
ନାଇଁ, ତାଙ୍କ ମାନେ ଏମିତି ମିଡ଼ିଆ ମାନେ ଯାଇଥିଲେ, କହିଲେ ବୋଲି, ମୁଁ ଭଡ଼ାଟିଆ କହିଲି ବୋଲି ସେ ମୋ ସାଙ୍ଗରେ ଲାଗିଛି, ଝଗଡ଼ା କରିକି ମୋତେ ବାଡ଼ିଆ ପିଟା କରୁଛି।
ତାହେଲେ ଆପଣଙ୍କ ସହିତ ତାଙ୍କର କିଛି ନିଜସ୍ୱ ଶତ୍ରୁତା ନାହିଁ?
କାହା ସାଥିରେ?
ତାଙ୍କ ସହିତ ନିଜସ୍ୱ ଶତ୍ରୁତା କିଛି ଅଛି କି?
ମାନେ କାହା ସାଥିରେ? ମମତା ସାଙ୍ଗରେ ନା? ମମତା ସାଙ୍ଗରେ ମୋର ଶତ୍ରୁତା କିଛି ନଥିଲା, କେବଳ ଭଡ଼ାଟିଆ କହିବା ଦୋଷରୁ ଶତ୍ରୁ ହେଲି। ସେ କହୁଛି ତୁ ମୋର ଶତ୍ରୁ ହେଲୁ, ଶତ୍ରୁ ହେଇକି ମୋ ସାଙ୍ଗରେ ଆକରଣ କରି ଚାଲିଛି, ଏମିତି ବାର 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 ମୋତେ ଟର୍ଚର କରୁଛି। ତାହେଲେ ମୋର କିଏ ଶୁଣୁଛି? କାହାକୁ କହିବି? କେଉଁ ପୁଲିସ ପ୍ରଶାସନ ତ କେହି ଶୁଣୁନାହାନ୍ତି। ତାହେଲେ ମୋ ଜାତି ଭାଇ ଭଉଣୀମାନଙ୍କୁ ଡାକିକି ମୁଁ ତାଙ୍କୁ ଦୁଃଖ ଜଣାଉଛି, ସେଇମାନେ ମୋତେ ଉଦ୍ଧାର କରିବେ, ସେଇମାନେ ମୋର କଥା ଶୁଣିବେ। ଆଉ ତାହେଲେ ମୁଁ କ'ଣ କରିବି ଆଉ?
ଦେଖନ୍ତୁ, ଆଜିକାର ନିର୍ଦ୍ଦିଷ୍ଟ ଅଭିଯୋଗ, କମିଶନର ପୋଲିସ ଅଞ୍ଚଳରେ ବାରମ୍ବାର ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ଅତ୍ୟାଚାର ହେଉଛି। ଆଜିକାର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି, ଏୟାରପୋର୍ଟ ଥାନା ଅଞ୍ଚଳରେ ଅନ୍ନପୂର୍ଣ୍ଣା ଭୋଇ ନାମକ ଜଣେ ମହିଳାକୁ ମମତା ସାମନ୍ତରାୟ ଜଣେ ଦଲାଲି ସମାଜସେବୀ ଯିଏକି ବାରମ୍ବାର ଆକ୍ରମଣ କରୁଛି, ତା ନାଁରେ ପୂର୍ବରୁ 18ଟି କେସ୍ ହେଇଛି ଏବଂ ଅନୁସୂଚିତ ଜାତି ଜନଜାତି ଧାରାରେ 2ଟି ମାମଲା ରୁଜୁ ହୋଇଛି, ଗୋଟେ 116/2020, ଗୋଟେ 114/2022 ନାମରେ 2ଟି ମାମଲା ରୁଜୁ ହୋଇଛି। ପୋଲିସ ମାମଲା ରୁଜୁ କରି ଚୁପ୍ ବସିବାକୁ ଆମେ ବିରୋଧ କରି ଆଜି ଦଳିତ ଆଦିବାସୀ ମହାସଂଘ ତରଫରୁ ଡିସିପିଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା ଏବଂ ଡିସିପିଙ୍କୁ ଦାବିପତ୍ର ଦିଆଯାଇଛି ଯେ ଯଥାଶୀଘ୍ର ମମତା ସାମନ୍ତରାୟକୁ ଗିରଫ କରିବା ପାଇଁ ଦାବି କରାଯାଇଛି। ହଁ, ପ୍ରତିଶ୍ରୁତି ମିଳିଲା ଯେ ନିଶ୍ଚିନ୍ତ 7 ଦିନ ଭିତରେ, ଆମେ କହୁଥିଲୁ 48 ଘଣ୍ଟା ଭିତରେ ତାକୁ ଗିରଫ କରାଯାଉ। ସମାଜସେବା ନାଁରେ ଯିଏ ଦଲାଲି କରୁଛି, ଦଲାଲି ମହିଳା, ତାକୁ ତୁରନ୍ତ 48 ଘଣ୍ଟା ଭିତରେ ଗିରଫ କରାଯାଉ। କିନ୍ତୁ ଆଡ଼ିସନାଲ୍ ଡିସିପିଙ୍କ ସହିତ ଯେଉଁ ଆଲୋଚନା ହେଇଛି, ପଜିଟିଭଲି ଡିସ୍କସନ୍ ହେଇଛି, ସେ କହିଛନ୍ତି 7 ଦିନ ଆମକୁ ଟାଇମ୍ ଦିଆଯାଉ, 7 ଦିନ ଭିତରେ ନିଶ୍ଚିନ୍ତ ଆମେ ତାକୁ ଗିରଫ କରିବୁ।